ବର୍ଷା ଯଦି ହେଉଛୁ, ଠିକ୍ 10ଟା ବାଜତେ 15 ମିନିଟ୍ ଥିବ ବର୍ଷା ଆରମ୍ଭ ହେବ, 10:30 ପରେ, 10:30 ପରେ ବର୍ଷାଟା ଛାଡ଼ିବ। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ରାହୁଲ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆଉ ଯେଉଁମାନେ ଆମର ଦେଖିନାହାନ୍ତି, ଆମ ଲଭ୍ ଷ୍ଟୋରିର ପ୍ରଥମ ପାର୍ଟ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କ୍ରେ ଯାଇ କ୍ଲିକ୍ କରନ୍ତୁ, ଯାଇକି ଦେଖନ୍ତୁ ଆମ ଲଭ୍ ଷ୍ଟୋରିର ପ୍ରଥମ ପାର୍ଟ କେମିତି ହେଲା, କେମିତି ଲାଗିଲା ପ୍ରଥମ ପାର୍ଟ ଟିକେ କମେଣ୍ଟରେ ଜଣାନ୍ତୁ। ଆଉ ପୁଣି ନେକ୍ସଟ ଭିଡ଼ିଓ ଆସିବ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେଇଥିବେ। ଆଉ ଏବେ ତ ସକାଳ ହେଇଛି, ସକାଳ ହେଇଛି। କିସ ହସୁଛୁ? ଆଉ ସକାଳ ଏବେ ସମୟ ହେଇଛି 9ଟା ପାଖେ ହେଲାଣି। ମୁଁ ଟ୍ୟୁସନ୍ ଛୁଟି କରିସାରିଲିଣି। ଟ୍ୟୁସନ୍ ଛୁଟି କରି ଏବେ ମୁଁ ବାଡ଼ି ଭିତରେ ଅଛି। ରୁବି ଏଇଠି ତାଙ୍କର ଚଲେଇଛନ୍ତି କ'ଣ କ'ଣ ମାନେ ପନିପରିବା ମାନେ ହେଇନି କିଛି, ମାନେ ଦେଖୁଥିଲେ କ'ଣ ହେଇଛି ନ ହେଇଛି, ଗଛ ପତ୍ର କ'ଣ ଉଠିছে ନ ହେଇଛି, ସେସବୁ ଦେଖୁଛନ୍ତି। କ'ଣ?
ମଞ୍ଜି ପକେଇছে, ଗଛ ଉଠିଛି?
ମଞ୍ଜି ପକା ହେଇଥିଲା, ଗଛ ଉଠିছে ନାହିଁ ଦେଖୁଛନ୍ତି। କି କି ମଞ୍ଜି ପକେଇଥିଲ ତମେ?
ମୁଁ କିଛି ପକେଇନି।
ଆଉ କିଏ ପକେଇଥିଲା?
ଭୂତ।
ଭୂତ ପକେଇଥିଲା? ଭୂତ ମଞ୍ଜି ତମେ ପକେଇଥିଲ, କାରଣ ତମେ ଭୂତ ଆଉ।
ହଁ, ମୁଁ ଭୂତ, ମୁଁ ଜିଅନ୍ତା ଭୂତ।
ଜିଅନ୍ତା ଭୂତ। କାରଣ ପଳାଅ, ତମ ଘରକୁ ପଳାଅ।
ଏଇ ଘରେ ରହିମି, ତମେ
ଏଠି ଭୂତର କିଛି ନା, ଏଠି ଭୂତର କିଛି ସ୍ଥାନ ନାହିଁ।
ଏଇଠି ମୁଁ ରହିବି, ଏଇଠି ମୋ ବସା ହେଲାଣି, ତମେ ସବୁ ପଳେଇ ଯାଅ।
ଆମରି ଘରକୁ ଆସିକି ଆମରି ବିଲେଇ ଆମକୁ ମିଳାଅ ଭଗବାନ। ହଉ, ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଯେଉଁମାନେ ଚ୍ୟାନେଲ୍ ନୂଆ ଥିବେ, ନିହାତି ସବସ୍କ୍ରାଇବ୍ ନିହାତି କରିଦେଇଥିବେ। ଆଉ ଲଭ୍ ଷ୍ଟୋରି ପାର୍ଟ ତ ଗୋଟେ ଆସିଛି, ଆଉ ଗୋଟେ ପାର୍ଟ ଆସିବ। ଚାଲ କଣ୍ଟିନ୍ୟୁ କରିବା। ମୁଁ ବ୍ରସ୍ କରି ଟିକେ ଖାଇ ନେବା। କ'ଣ? ଆରେ ଭିତରକୁ ମଞ୍ଜିରେ ଏତେ ଭିତରକୁ ପୋତି ଦେଲେ କ'ଣ ହବ? ମୁଁ ସେଇଠି ଚାରି ପାଞ୍ଚଟା ଥିଲା, ତା ମଞ୍ଜି ଟିକେ ଟିକେ ଗାଲି ଫାଟିଥିଲା, ମୁଁ ତାକୁ ଟିକେ ଉପରକୁ କରିଦେଇଥିଲି।
ପାଗଳ ଇଏ ଗୁଡ଼ାକ ନାହିଁ ଟୋଟାଲ, କୋଉଠି ଗଛ ଉଠିବ ଦେଖୁନ।
ହଁ, ମଞ୍ଜି ପୁରାପୁରି ଇଏ ହେଇଯାଇଛି, ମାନେ
ଏଇଟାର ଗୋଟେ
ମଞ୍ଜି ଭିତରେ କିଛି ନାହିଁ। ନାଲିଆ ମଞ୍ଜି ଦେଇଛି କିଛି, ଏ ଦୋକାନୀ ବାଲା ଦେଇଛି ନାଲିଆ ମଞ୍ଜି ଯେ ଭଲ ଉଠିବ। ଦେଖିଲାକୁ ଖାଲି ରଙ୍ଗ କଲର କରିଦେଇକି ଛାଡ଼ୁ, ଅଧିକ ପଇସା ନେଉଛନ୍ତି। ଦେଖିଲା କିଛି ନାହିଁ, ଗଛ ପତ୍ର ଉଠିବାର ନାହିଁ। ଯାହା ଯେତିକି ଉଠିବାର ଥିଲା ଉଠିଛି କିଛିଟା, ଆଉ ଉଠିବାର ନାହିଁ ନା କ'ଣ? ଦୀପ ତ ଗାଳି ଦେବ କି ଦୋକାନୀ ବାଲା, ମଞ୍ଜି ଦୋକାନୀ ବାଲାକୁ?
ତମ ଗାଳି ଦେମି, ତମେ ଯାଇକି ନେଇକି ଆସିଥିଲେ ନା।
ମୁଁ କୋଉଠି ଆଣିଥିଲି? ତ ସାଙ୍ଗମାନେ, ଯାହା ହଉ ଆଜି ଟିକେ ବର୍ଷା ହେଲା, କଣ୍ଟିନ୍ୟୁସଲି ଅଧଘଣ୍ଟେ ପାଖା ହେବ ବର୍ଷା ହେଇ ଚାଲିଛି। ଆମ ଗଛ ଗୁଡ଼ିକ ଯାହା ହଉ ପାଣି ପାଇଗଲା। ବିଲରେ ତଳା ବି ପଡ଼ିଥିଲା, ସେ ତଳାରେ ବି ପାଣି ବର୍ଷା ନଥିଲା ପାଣି ଦିଆଯାଉଥିଲା ମଟରରୁ। ଏବେ ପାଣି ହେଲା, ପୁଣି ସବୁ ପାଣି ପୁଣି କାଢ଼ିବାକୁ ପଡ଼ିବ। ନୂଆ ନୂଆ ତଳା ପଡ଼ିଥିଲା, 2 ଦିନ ହେଲା ତଳା ପଡ଼ିଥିଲା। ଯାହା ବି ବର୍ଷା ହେଲା ଭଲ, ବର୍ଷା ଯାହା ହେଇଗଲା ଭଲ। ତାପରେ ଗୁଡ଼ ଲାଷ୍ଟ ବର୍ଷା ହେଇଥିଲା କେବେ? ବାହୁଡ଼ା ଦିନ ବର୍ଷା ହେଇଥିଲା, ଲାଷ୍ଟ ବର୍ଷା ହେଇଥିଲା ଟିକେ ଭଲସେ ସନ୍ଧ୍ୟାବେଳେ, ମାନେ ବଢ଼ିଆ ବର୍ଷା ହେଇଥିଲା। ତାପରେ ପରେ ତ ବର୍ଷା ନଥିଲା, ଖରା ଥିଲା। ପୁଣି ଆଜି ବର୍ଷା ହେଲା। ପାଣିପାଗ ବିଭାଗରୁ ସୂଚନା ମିଳୁଛି ଯେ ବର୍ଷା ଅଛି, ବର୍ଷା ଅଛି, ଜୁଲାଇ ମାସରେ 2 4ଟା ଲଘୁଚାପ ଅଛି। ବର୍ଷା ହଉ, କାରଣ ଚାଷ ଲେଟ୍ ହେଇଗଲାଣି ନା। ଚାଷ ମାନେ ତଳା ଲୋକମାନେ ପକାଇ ରଜ ପରେ ପରେ ତଳା ପଡ଼ିଯାଏ। ରଜରୁ ତ ରଜ ଯାଇକି 15-20 ଦିନ ପାରିକି ହେଲାଣି, ବହୁତ ଦିନ 20-22 ଦିନ ଲେଟ୍ ହେଇଗଲାଣି, ଲୋକ ତଳା ପକେଇ ନାହାନ୍ତି। ତଳା ଆମର ତଳା ପଡ଼ିଛି, ଆମର ଯେହେତୁ ସେଲୁ ଅଛି, ସେଲୁରୁ ଲୋକ ପାଣି ଦେଇକି ତଳା ପଡ଼ିଛି। ଆଉ ହେଉଛି ଯେଉଁ ଲୋକମାନେ, ବହୁତ ଲୋକ ତଳା ପକେଇ ନାହାନ୍ତି, ଯେଉଁମାନେ ମାନେ ବିଲରେ ତଳା ପକାନ୍ତି, ମାନେ ବାହାରେ ଦୂର ଜାଗା ମାନଙ୍କରେ, ସେମାନେ ପକେଇ ନାହାନ୍ତି। ଯାହା ବର୍ଷା ଟିକେ ହେଲା, ଆଉ ଟିକେ ଜୋର ହେଲେ ଲୋକମାନେ ତଳା ପକାଇ ଆରମ୍ଭ କରିଦେବେ। ତ ସାଙ୍ଗମାନେ, ଏବେ ସମୟ ହେଇଛି 11ଟା। ବର୍ଷା ଟିକେ ଛାଡ଼ି ହେଇଥିଲା ପାଖାପାଖି 10ଟା 10-15 ବେଳକୁ ପିଲାମାନେ ଗଲେ ସବୁ ସ୍କୁଲକୁ, ହେଲା କି? କିନ୍ତୁ ଏଇ ଆଉ କ'ଣ କହୁଛ ଶୁଭୁନଥିବ, ଟିକେ ଜୋରସେ କହୁନ।
ମୁଁ ଚିଲ୍ଲେଇକି କହିପାରିବିନି।
କ'ଣ କହିଲ ଏଇଟା ମୁଁ ଶୁଣିପାରିଲିନି।
ମୁଁ ତମକୁ ଶୁଣିବା ପାଇଁ ମୁଁ କହିବି, ମୁଁ ନିଜେ ଶୁଣିବା ପାଇଁ।
ନାଇଁ କି ଆକ୍ଚୁଆଲି ମୋର ଗୋଟେ କଥା ମନେ ପଡ଼ିଲା, ଏଇ ଯେଉଁ ଯେତେବେଳେ ବର୍ଷା ଛାଡ଼ିଲା, ପିଲାମାନେ ସ୍କୁଲକୁ ଗଲେ, ମୋର ଗୋଟେ କଥା ମନେ ପଡ଼ିଗଲା ଯେ କି ମନେ ପଡ଼ିଲା ଯେ ଯେତେବେଳେ ମୁଁ ଛୋଟବେଳେ ଥିଲି, ଏଇ ବର୍ଷା ଦିନ ଆସିଲେ ବର୍ଷା ହୁଏ, ହେଲା କି, ମୁଁ ସବୁବେଳେ ମନେ ମନେ ଭାବେ, ବର୍ଷା ଯଦି ହେଉଛୁ ଠିକ୍ 10ଟା ବାଜତେ 15 ମିନିଟ୍ ଥିବ ବର୍ଷା ଆରମ୍ଭ ହେବ, 10:30 ପରେ, 10:30 ପରେ ବର୍ଷାଟା ଛାଡ଼ିବ।
ହଁ, ତମ ଘର ପାଖରେ ସ୍କୁଲଟା, ତମେ ଯାଇପାରିବ। ଆମରି ପାଖରେ, ଏଇଠି ପାଖରେ ଏଇ ସ୍କୁଲଟା। କିନ୍ତୁ ମୁଁ ଭାବେ ଯେ ଠିକ୍ 10ଟା ବାଜତେ 15 ମିନିଟ୍ ଥିବ, 9ଟା 45 ହେବ, 9ଟା 45 ହେବ, ବର୍ଷା ଆରମ୍ଭ ହେବ। ଆଉ ଠିକ୍ 10ଟା 10:30 ପରେ ପରେ ବର୍ଷା ଛାଡ଼ିବ ନା, ସ୍କୁଲ ଯାଇପାରିବ ଯେ। ଆଉ ମାନେ କେହି ସାର୍ ବି କିଛି କହିପାରିବେନି କି ଘର ଲୋକ କିଛି। ବର୍ଷା ହେଲା ଆଉ ଆମର ପ୍ରକୃତିର ଦୋଷ, ଆମେ ଆଉ କ'ଣ କରିବା, ହେଲେ କି? ତ ପୁଣି ଏବେ ଆପଣମାନେ କହିବେ ଯେ ଛତା ନେଇକି ଯାଇହେବ କି ରେନିକୋଟ୍ ପିନ୍ଧିକି ଯାଇହେବ। ତ ହେଉଛି ଛତା ନେଇକି ଆଉ ରେନିକୋଟ୍ ଯିବା ଭଳିଆ ବର୍ଷା ନାହିଁ, ପୁରା ଗାଜିକି ବର୍ଷା ଯେଟା ହୁଏ ସେଇଭଳିଆ ବର୍ଷା କଥା ମୁଁ କହୁଛି। ଯିବା ଯିବା ବର୍ଷା କଥା କୁହନି, ଯିବା ଯିବା ବର୍ଷା ହେଲେ ଯାଇତେ ପଡ଼ିବ, ଛାଡ଼। ତ ବର୍ଷା ପିଲାମାନେ ଗଲେ ସ୍କୁଲକୁ। ଆଉ ଏବେ ତ ପୁଣି ବର୍ଷା ଆରମ୍ଭ ହେଇଯାଇଛି। 11ଟା ହେଲା, ପୁଣି ବର୍ଷା ଆରମ୍ଭ ହେଇଗଲା। ଏଠି ଆମର ପାଣି ହେଇଗଲାଣି, ଏଠି ଆମର ଏଠି ପାଣି ହେଇଗଲାଣି। ରୁବି ଏଠି ବସିକି ତାଙ୍କର ରସୁଣ ଫସୁଣ I କି ତରକାରୀ ହେବ? ମାଛର ଝୋଲ আর ଭାତ। ଠିକ୍ ଅଛି, ମାଛ ଝୋଳ ଭାତ ରାତି ବେଳୁ। ମୁଁ ଦିନରେ ବେଶୀ ଭିଡ଼ିଓଟାକୁ ଲଙ୍ଗ୍ କରିବିନି, କାରଣ ରାତି ବେଳକୁ ଯିବାର ଅଛି ଗୋଟେ ବାହାଘରିଆ, ଭାଇଙ୍କର ବାହାଘର, ମାନେ ମୋ ଭାଇ, ମୋ ଭାଇର ସାଙ୍ଗ ର ଭାଇର ବାହାଘର। ଆଉ ମାନେ ଭାଇର ସାଙ୍ଗ ସେ ବି ମୋ ସହିତ ପଢ଼ୁଥିଲେ, ଆଉ ରସାନନ୍ଦ ଭାଇ ମୋ ସହିତ ପଢ଼ୁଥିଲେ। ମୋ ସାଙ୍ଗମାନେ କେଜି ଭିଡ଼ିଓ ଦେଖୁଥିବେ। ଆଜି ହେଉଛି ରସ, ସେ ଜାଣିପାରିବେ ରସାନନ୍ଦ ଭାଇର ଆଜି ବାହାଘର, ମାନେ ବାପୁଲ ଭାଇର, ବାପୁଲ ଭାଇ ତାଙ୍କ ଭାଇ, ମାନେ ସରି, ମୁଁ ତାଙ୍କୁ ବାପୁଲ ଭାଇ ଡାକେ ନା, ବାପୁଲ ଭାଇ ଯେ ତାଙ୍କ ଭାଇ, ମାନେ ବାବୁ ଭାଇଙ୍କ ଆଜି ବାହାଘର, ସେଇଠି ଆଜି ଯିବାର ଅଛି। ହଁ, ଚୁଲି ଜଳୁଛି।
କିସ କରୁଛ? କିସ କରୁଛ? ଆଖିଟା ଭିତରକୁ ପଶେଇ ଦଉନ, ପୁରା ଗଳି ନେଇଛ କାଇଁ? ଅଦା ଚେଚୁଛ ନା କଣ କରୁଛ? ହୁଁ।
ଗାଡ଼ିରୁ ଓହ୍ଲେଇବ, ତା ଗୋଡ଼ ପାଖରୁ ଉଠିକି ଆଇବ। ଓହ୍ଲେଇଲା ଏପଟ ହବ, ତମେ ଦେଖା ଦଉନ। ଚାଲୁନି, ଖାଲି ମାନିଆରେ ହବନି, ଧରିବୁ ନା।
ଅନ୍ୟ ହବନି, ଆମେ ମୋବାଇଲରେ କରୁଛେ ନା, ଏଇ ଯୋଉ ଆମ ପାଖରୁ ଆଉ।
ଆରାମସେ।
ଆରେ ଆରେ, ହେଠି ଭଲସେ ଦିଅ। କ୍ୟାମେରା ବାଲା ତ ନାହାନ୍ତି, ଆମେ କରିଦେବା ଟିକେ ଟିକେ ଆଉ। ଅବନ୍ତୀ ସତ୍ୟାନନ୍ଦ। ସଜାଣି ବହୁତ ହି ବଢ଼ିଆ ହେଇଛି।